Afternoon everyone. ଏଇଟା ଥିଲା ବରଖାନ ଗାଜି ପୀର ଦରଗାହ। ତ ମୁଁ ଏଇଠି ବସିଥିଲି, ସେଥିପାଇଁ ମୁଁ ଏଇଟା ଦେଖେଇଲି। We were waiting, ମାନେ ଆମେ ଆସିଲୁଣି 2ଟାରୁ, ବଟ୍ ଆମକୁ ଜଣାପଡ଼ିଲା କି ବେଲୁର ମଠ 2 ଆୱାର୍ସରେ ଖୋଲିବ, ମାନେ 4ଟାରେ ଖୋଲିବ। So let's go, let's head into Belur Math. By the way, Belur Math ହେଉଛି international headquarter of Ramakrishna Mission. Ramakrishna ମିଶନର ଏଇଟା ଇଣ୍ଟରନ୍ୟାସନାଲ୍, ଅନ୍ତରାଷ୍ଟ୍ରୀୟ ହେଡ଼କ୍ୱାର୍ଟର। ଆଣ୍ଡ ଏଇଟା 1899 ମସିହାରେ ସ୍ୱାମୀ ବିବେକାନନ୍ଦ ଏଇଟା ମାନେ ବନେଇଥିଲେ। ଆମେ ଏଣ୍ଟ୍ରି କରିଦେଲୁ। ଆଣ୍ଡ ମୋତେ ୟାର ସବୁଠୁ ବେଷ୍ଟ ସିଷ୍ଟମ୍ ଏଇଟା ଲାଗିଲା କି ସେଇଠି ଯେଉଁ ଆପଣ ଦେଖୁଛନ୍ତି ଏତେ ଗହଳି ହେଇଛି, ସେଇଠି ସୁଜ୍ ରଖିବା ପାଇଁ ଏତେ ସୁନ୍ଦର ସୁବିଧା କରାହେଇଛି, ଫ୍ରି ଅଫ୍ କଷ୍ଟ। ସେଇଠି ବ୍ୟାଗ୍ସ ଗୁଡ଼ା ରଖାହେଇଛି, ଆମେ ଯେଉଁଗୁଡ଼ା ପରିବା ଯେଉଁ ବ୍ୟାଗ୍ରେ ଆଣୁ ଆମେ ସେଇ ବ୍ୟାଗ୍। ଏଇଟା ଇନକ୍ୱାରି କରିଡ଼ର, ମାନେ ଇନକ୍ୱାରି କରିବା ପାଇଁ ସ୍ପେସ୍ଟା ଅଛି। ବଟ୍ ହଁ, ସେଇଠି ପରିବା ବ୍ୟାଗ୍ ଯେଉଁ ଭଳିଆ ଥାଏ, ସେଇଠି ବହୁତ ଗୁଡ଼ିଏ ବ୍ୟାଗ୍ ଅଛି। ତୁମେ ମାନେ ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ସେମାନେ ସେଇଠି ବ୍ୟାଗ୍ ରଖିପାରିବେ ଟୋକନ୍ ସହିତ କରିକି। ଆଣ୍ଡ ବହୁତ ସୁବିଧାରେ ଏଗୁଡ଼ା ସବୁ ହେଇପାରୁଛି। ମୋତେ ଏଇଟା ବହୁତ ଖୁସି ଲାଗିଲା, କ'ଣ ପାଇଁ ନା ମ୍ୟାକ୍ସିମମ୍ ଟେମ୍ପଲ୍ସରେ ବହୁତ ଝଞ୍ଝଟ ଥାଏ ସୁଜ୍ ପାଇଁ। ତ ଏବେ ଆମେ ଲାଇନ୍ କରିକି ଯିବା।
ହଁ, ଏଇପଟେ, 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 ଏଇପଟେ।
ତ ଏଇଠି ଲେଖା ହେଇଛି କି ଫୋନ୍ ଭିତରକୁ ଆଲାଉଡ଼ ନାହିଁ। ତ ଏଇଟାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା କି ଏଇଟା 40 ଏକର୍ସ, ମାନେ 160,000 ମିଟର ସ୍କୋୟାରର କ୍ୟାମ୍ପସ୍ ବେଲୁର ମଠ, ଯେଉଁଟା ହୁଗଲି ରିଭରର ସାଇଡ଼୍ରେ ଅଛି, ହୁଗଲି ରିଭର ତଟରେ ଅଛି। ଆଣ୍ଡ ଯେହେତୁ ମୁଁ ପ୍ଲାନିଂ ଷ୍ଟୁଡେଣ୍ଟ, ତ ମୁଁ କହିପାରିବି କି ଏଇଟା ଅଲଦୋ ସ୍ୱାମୀ ବିବେକାନନ୍ଦ ଏଇ ମାନେ ଏରିଆ ଟେମ୍ପଲଟା ବନେଇବା ପାଇଁ ଇଏ କରିଥିଲେ, ବଟ୍ ସ୍ୱାମୀ ବିଜୟାନନ୍ଦ ସିଏ ଏଇ ଜାଗାର ଆର୍କିଟେକ୍ଚର ଥିଲେ। ଏଇ ଟେମ୍ପଲର ଡିଜାଇନଟା ଏମିତି କରାହେଇଛି ତାକି ଏଇଟା ୟୁନିଭର୍ସାଲ ଫେଥକୁ ବିଲ୍ଡ କରିବ। ତା ମାନେ ହେଉଛି ସର୍ବଧର୍ମ ସମାନ, ଯେଉଁଟା ତାଙ୍କ ରାମକୃଷ୍ଣ ମିଶନର ଯେଉଁଟା ମୋଟିଭ୍ ଥିଲା, ସେଇଟାକୁ ହିଁ ରିପ୍ରେଜେଣ୍ଟ କରୁଛି। ତ ବେଲୁର ମଠ ହେଉଛି ହୁଗଲି ରିଭରର କୂଳରେ ତିଆରି ହେଇଛି। ଆଣ୍ଡ ୟା ଭିତରେ ବହୁତ କୁନି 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 ଟେମ୍ପଲ୍ସ ଗୁଡ଼ା ଅଛି। ସେଇଥିରେ ବଡ଼ ପର୍ସନାଲିଟିଜ୍ ମାନଙ୍କ ଷ୍ଟାଚ୍ୟୁଜ୍ ବି ଅଛି ଆଣ୍ଡ ସାଧୁ ମାନଙ୍କର। ଆଣ୍ଡ ଏଇଟା ଦେଖ, ହୁଗଲି ରିଭର କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହି ଥଣ୍ଡା ଲାଗୁଛି। ଏତେ ଖରା ହେଉଛି, ବଟ୍ ନା ଏଇ ସାଇଡ଼୍ରେ ଠିଆ ହେଲା ମାନେ ବହୁତ କୁଲ୍ ବ୍ରିଜ୍ ଆସୁଛି, ଥଣ୍ଡା ପବନ ଆସୁଛି। ଆଉ ବର୍ଡ଼ସ୍ ମାନେ ଆଜ୍ ୟୁଜୁଆଲ୍ ତାଙ୍କର ଚିଲ୍ ମାରୁଛନ୍ତି ସେଇଠି। ଚାଲ, ଆମେ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଫର୍ଦର ଅଲଗା ଟେମ୍ପଲ୍ସ ଗୁଡ଼ା ବି ଦେଖିବା। ତ ଆମର ବୁଲାବୁଲି ଅଲମୋଷ୍ଟ ସରିଯାଇଛି। ଆଣ୍ଡ ଏଇଟା ଲାଷ୍ଟ, ମେ ବି ଏଇଟା ଆଜିର ଲାଷ୍ଟ ଡେଷ୍ଟିନେସନ୍ ହେଇଥିବ I think, କାରଣ we all are very tired after this. And literally କ'ଣ ନା କାଲି ରାତିରେ ଆମେ ଟ୍ରାଭେଲ୍ କରିକି ଆସିଛୁ ଆଣ୍ଡ ଆମେ ଏତେ ଥକି ଯାଇଥିଲୁ, we should have slept, but ଆମେ ଶୋଇଲୁନି। ଆମେ ଗଲୁ, ବାସ୍ ଫ୍ରେଶ୍ ହେଲୁ, ଗାଧେଇଲୁ, ଦେନ୍ ଗାଡ଼ି ବୁକ୍ କଲୁ, ଖାଇଲୁ ଟିକେ ବ୍ରେକଫାଷ୍ଟ, ଦେନ୍ ଗାଡ଼ି ବୁକ୍ କଲୁ, then we came here, not here, but ଆମେ ଦକ୍ଷିଣେଶ୍ୱର କାଲି ଟେମ୍ପଲ୍ ଗଲୁ, ଦେନ୍ ସେଇଠୁ ଏଇଠୁକୁ ଆସିଲୁ ବେଲୁର। ସୋ ଚାଲ ଉପରକୁ ଯିବା। Tell me how I'm looking. ମୁଁ ବହୁତ ଟାୟାର୍ଡ଼ ଦେଖାଯାଉଛି, ବଟ୍ कोई नहीं। ତ ଏଇଟା ଯେଉଁଟା କନଷ୍ଟ୍ରକ୍ସନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସ୍ୱାମୀ ପରମାନନ୍ଦ ମେମୋରିଆଲ। ତ କନଷ୍ଟ୍ରକ୍ସନ୍ ତ ନୁହେଁ, ଏଇଠି କିଛି ଗୋଟେ ଫେଷ୍ଟିଭାଲ୍ ଅଛି କରିକି ଟେଣ୍ଟ ଫେଣ୍ଟ ବନ୍ଧା ଅଛି। ଆଣ୍ଡ ଭିତରକୁ ତ ଆଲାଉଡ଼ ନାହିଁ, ତ ମାନେ କ୍ୟାମେରା ଆଲାଉଡ଼ ନାହିଁ, ତ ତମମାନଙ୍କୁ ବାହାରୁ ହିଁ ଦେଖିବାକୁ ପଡ଼ିବ। ତ ଦେଖିଦିଅ। ଚାଲ ଦେଖିବା ଆଗରେ କ'ଣ ଅଛି। ତ ଏଇଠି ତ ବହୁତ ଗୁଡ଼ିଏ ଟେଣ୍ଟ ଫେଣ୍ଟ ଟାଣିବା ପାଇଁ ଏମିତି ବନ୍ଧା ହେଇଛି ସବୁ, କ'ଣ ବାଉଁଶ ଗୁଡ଼ା ବନ୍ଧା ହେଇଛି, କ'ଣ ସବୁ ଟେଣ୍ଟ ଫେଣ୍ଟ ଟଣାବ, କିଛି ଗୋଟେ ଥିବ ମେ ବି ୟାଙ୍କର ଆଗକୁ ଫେଷ୍ଟିଭାଲ୍ କି କ'ଣ। ଆଉ ମୁଁ ଦେଖିବାକୁ ପାଇଲି କି ବହୁତ ସାରା ୟଙ୍ଗଷ୍ଟର୍ସ ମାନେ ଆସିକି ଏଠି ଚିଲ୍ କରୁଛନ୍ତି, ବସୁଛନ୍ତି। ଅଫକୋର୍ସ ବହୁତ ପିସଫୁଲ୍ ଜାଗାଟା, ଆସିକି ବସିଲେ ଶାନ୍ତି ଲାଗିବ। ମାନେ ମୁଁ ଦେଖିଲି ବହୁତ ସାରା ୟଙ୍ଗଷ୍ଟର୍ସ ଆସିକି ଏମିତି ହିଁ ବସୁଥାନ୍ତି ୟା ଫିର୍ କିଛି ଗୋଟେ କରୁଥାନ୍ତି। ତ ଏଇଟା ହେଲା ସମାଧି ପୀଠ। ସୋ ଚାଲ ଯିବା ଆଗକୁ। ଆଗକୁ ଗଲେ ଜଣା ପଡ଼ିବ ଏଇଟା ଆକ୍ଚୁଆଲି କାହା କାହାର ସମାଧି ଅଛି and all. So let's go.
ତ ତମେମାନେ ଚାହିଁଲେ ପଜ୍ କରିକି ବି ପଢ଼ିପାରିବ, ବଟ୍ ଏଇଟା ହେଲା ସମାଧି ପୀଠ, ଯେଉଁଠି ବହୁତ ମାନେ ଅବଶେଷ ଗୁଡ଼ାକ ଅଛି ୟା ଫିର୍ କିଛି ପାର୍ଟ ଅଛି, ସାକ୍ରେଡ୍ ରିମେନ୍ସ, ଯେମିତି ଆମେ ଅସ୍ଥି ରଖୁ ସେଇଭଳି ଅଛି। ସ୍ୱାମୀ ଅଦ୍ୱୈତାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ଶାରଦାନନ୍ଦ, ତାପରେ ଅଛି ଶିବାନନ୍ଦ, ଅଖଣ୍ଡାନନ୍ଦ ଆଉ ସୁବୋଧାନନ୍ଦଙ୍କର ମାନେ ଲାଷ୍ଟ ରିମେନିଂ ଅର୍ ସାକ୍ରେଡ୍ ରିମେନିଂସ୍ ଅଛି। ସୋ ୟା, ଏଇଠି ଯେଉଁ ବର୍ଡ଼ସ୍ ମାନଙ୍କର ସାଉଣ୍ଡ ଆଉ ଏଇସବୁ ସାଉଣ୍ଡ ଏତେ ସୁଦିଂ, ଏତେ ଶାନ୍ତି ଲାଗୁଛି ନା, ମାନେ ଆମେ ଡେ ଟୁ ଡେ ଲାଇଫ୍ରେ ଏତେ ଗହଳିରେ ଥାଉ, ଏତେ ଚହଲ ପହଲରେ ଥାଉ ଆଣ୍ଡ ଏତେ ସୁକୁନ ଭରା, ଏତେ ଶାନ୍ତି ଜାଗାକୁ ଆସିଲା ପରେ ବହୁତ ପିସଫୁଲ୍ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଏଇଟା ବହୁତ ବଡ଼ ଏରିଆରେ ତିଆରି ହେଇଛି ଆଣ୍ଡ ୟା ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି, ତ ଏଇଟା ହେଲା ସୋରୁମ୍, ଶ୍ରୀ ରାମକୃଷ୍ଣ ମିଶନ ସୋରୁମ୍ କରିକି କିଛି ଗୋଟେ ଥିଲା। ତା ଭିତରୁ ଆମେ ଗଲୁନି, ବଟ୍ ୟା।
ତ ଏଇଟା ହେଉଛି ଟୋଟାଲ ରାମକୃଷ୍ଣ ମଠ ଆଣ୍ଡ ରାମକୃଷ୍ଣ ମିଶନର total map, and I think ଆମେ ୟାର ଅଧା ହିଁ, ମାନେ ଅଧାରୁ ଆହୁରି କମ୍ କଭର କରିଛୁ। 2 3 1 2 3 4 5 6 8 7 8 11 ବି ଭିତରକୁ ଯାଇନୁ। We just came ମାନେ after visiting from the outside only. कोई बात नहीं। ହଁ, ଆମେ ୱାନ୍କୁ ଗଲେ ହେଲା, ୱାନ୍କୁ ଗଲେ, ଥ୍ରୀ ଫୋର୍ ଥ୍ରୀରେ ଆମେ ଫଟୋ ଉଠେଇଲେ ହେଲା ଥ୍ରୀ ସାମ୍ନାରେ। ତାପରେ ଫୋର୍କୁ ଆସିଲେ, ଫାଇଭକୁ ଆସିଲେ, ସିକ୍ସକୁ ଆସିଲେ। ତମେ ସିକ୍ସକୁ ଯାଇନ, ସେଭେନ୍ ଆସିଛୁ ଆମେ ହେଲା। ବାସ୍ ସେତିକି, ଆଉ କିଛି ଯାଇନେ ଆମେ। ଏଇ ପୁରାଟା ଆମେ ଯାଇନେ, ବଟ୍ कोई नहीं। It was a very short trip and we will continue in the next. ଏଇଠି ତାଙ୍କର ଗୋଟେ ବହୁତ ଭଲ ସିଷ୍ଟମ ଅଛି କି ବ୍ୟାଗ୍ସରେ ତମେ ସୁଜ୍ ପୁରେଇ ପାରିବ and we have collected our all the shoes. ତ ଏଇଠି ଫ୍ରି କାଉଣ୍ଟର ଅଛି to submit your shoes and all. So yeah, ତମକୁ ପିଇବା ପାଣି ବି ମିଳିଯିବ, which is very good, and washroom system ବି ଅଛି, which is very very important. So yeah. So this is a beautiful, beautiful lane. And yeah, ଆମେ properly ବୁଲିନୁ, but yeah, ଯେତିକି ବି ବୁଲିଛୁ, that was good. ମୁଁ ଭାବୁଛି ଆମେ ଆଉ ଥରେ ଆସିବୁ ଆଣ୍ଡ ଆଉ ଥରେ ଭଲସେ ଏକ୍ସପ୍ଲୋର କରିବୁ। Look at this flowers. ଏଇଟା ଆମ ଘରେ ବି ହେଇଛି ଆଣ୍ଡ ଏଇଠି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଲାଗେ। And look at them, they are twinning. They look good though.
ତ ଏଇଟା ହେଲା ଶ୍ରୀ ରାମକୃଷ୍ଣ ମିଶନ ସଂଗ୍ରହ ମନ୍ଦିର। ଅଲ୍ ଦୋ ଏଇ ବାହାରେ ଯେଉଁ ଲେଖା ହେଇଛି, ଏଇଟା ଲେଖା ହେଇଛି କି ସୁଜ୍ ଭିତରେ ନେଇକି ରଖ, ବାହାରୁ ଚୋରି ହେଇଯିବ, ବଟ୍ ଆମେ ନ ପଢ଼ିକି ବାହାରେ ହିଁ ରଖିଦେଇଥିଲୁ। ସୋ ୟା।
ଏଇଟା ହେଉଛି ଶାରଦାନନ୍ଦ ଭବନ, the headquarters of Ramakrishna Math. ଆମ ପଛରେ ଅଛି। ଆମେ ବହୁତ ଜାଗା କଭର କରିପାରୁନୁ, କ'ଣ ପାଇଁ ନା ବହୁତ ତରତର ଅଛୁ, ବଟ୍ ୟା, ନାଇସ୍। ସୋ ଏଇଠି ଲେଖା ହେଇଛି places to visit in Belur Math.
ତ ଆପଣମାନେ ଏଇଟା ପଜ୍ କରିକି ନିଜେ ପୁରା ପଢ଼ିପାରିବେ ଏଣ୍ଟାୟାର ଇଏଟା।
So yeah, here it is, Sri Ramakrishna Temple, the old temple of Sri Ramakrishna, living room of Swami Vivekananda, Swami Vivekananda's mango tree. ହଁ, ଏଇଠୁ ନାହିଁ, ମୁଁ ଭାବୁଛି ସେପଟୁ ଦେଖିବା। Swami Brahmananda Temple, River Ganga Bank, Sri Ma Sharda Devi Temple, Swami Vivekananda Temple, Swami Samadhi Peeth, Ramakrishna Museum, Old Mutt near Ferry Hat.
ତ ସେମ୍ ଜିନିଷ ବେଙ୍ଗଲୀରେ ବି ଲେଖା ହେଇଛି, ତ ମାଇ ବେଙ୍ଗଲୀ ସବସ୍କ୍ରାଇବର୍ସ ନିଜେ ପଢ଼ିଦିଅ।
କିଏ ଇଏ? କିଏ ଇଏ? ତ ଏଇଟା ହେଉଛି ରାମକୃଷ୍ଣ ମିଶନ ବିଦ୍ୟା ମନ୍ଦିର। So I will explain about it. Three, go. ତ ଏଇଟା ଶୋରୁମ୍ ରାମକୃଷ୍ଣ ମିଶନର।
ଏଣ୍ଟାୟାର ଏରିଆଟା ବହୁତ ବଡ଼ ଅଛି ଏକ୍ସପ୍ଲୋର କରିବା ପାଇଁ, ମାନେ ପାଖରେ 4 ଘଣ୍ଟା ଖଣ୍ଡେ ରଖିଥିବ, ଆରାମସେ ଆସିକି ବୁଲିକି ଏକ୍ସପ୍ଲୋର କରିକି ଯିବ।
ଜଷ୍ଟ ରାମକୃଷ୍ଣ ମିଶନ ମଠ ଫ୍ରଣ୍ଟରେ ତମକୁ ମିଳିବ କି ମେଦିତା କଟେଜ ଫର୍ ଡିଭୋଟିଜ୍, ବୁର୍ଲା ମଠ। ଯାଉଛୁ, ରୁହ।
ତ ଆମେ ଏଇନା ମାର୍କେଟକୁ ଯାଉଛୁ ଆଣ୍ଡ ରାମକୃଷ୍ଣ ମିଶନ ମଠ ଫ୍ରଣ୍ଟରୁ ହିଁ, ମାନେ ବେଲୁର ମଠ ଫ୍ରଣ୍ଟରୁ ହିଁ ଆମକୁ ବସ୍ ମିଳିଗଲା। ସେଇଠି ଅଟୋ ସୁବିଧା ବି ଥିଲା। ସୋ ୟା, ଆମେ ମାର୍କେଟ ଯାଉଛୁ and I am not at all interested in going to market. ମୁଁ ବହୁତ ଟାୟାର୍ଡ଼ ହେଇଛି, ସୋ ମୁଁ ମାର୍କେଟରେ କିଛି ଭ୍ଲଗ୍ କରିବିନି, ବଟ୍ ବାକି ଯେତିକି ବି ଟିକେ ହିଁ ଭ୍ଲଗ୍ ଅଛି, ଏନ୍ଜୟ ଇଟ୍, ବାଇ।
ଆଗରେ କୋଉଠି ଥିବେ?